ଜୟ ଜଗନ୍ନାଥ। ଆଜି ଇଚ୍ଛା ହେଲା ଫିଷ୍ଟ ହେବାକୁ। ଫିଷ୍ଟ ହେଲା ଆଜି ଚଗଲାଦିଙ୍କ ବାଇରେ। ଦେଖନ୍ତୁ, ପରିବା କଟା ଚାଲିଛି।
ମିଠା ନଉଛି।
କିନ୍ତୁ ଇଏ ଆମର ଓଳମ ମାରି ଚଲେଇ ଚାଲିଛନ୍ତି।
ଆଉ ତ ଚିହ୍ନିଥିବେ ଆଉ।
ଗେଣ୍ଡୁଆକୁ ଜର, ତାପମାତ୍ରା 180।
ଯିଏକି ବଟାଣି ମାରନ୍ତି କାଠରେ।
ରାହୁଲ ବେକ ଭାଇ ତାକୁ ସବୁ ଭୁଲି ଯାଇଥିବେ।
ଓ, ଏବେ ମାର୍କେଟକୁ ଏବେ ନୂଆ ନୂଆ ଆସିବେ।
ସିଆଡ଼େ ଗୀତ ନ କହିଲି ସତରେ ରାହୁଲ ଦେଖ ରାହୁଲ।
Smile please.
କାମ କଲା ଡିଷ୍ଟର୍ବ କରୁଛ ଜିନିଷ
ନାଇଁ, ସେ କଥା ସେ ମୁଣ୍ଡରେ ପୁରଉନି, କାଟି ସାରିଲେ।
ଦେଲା କଇଁଆ ମଞ୍ଜି।
ପାଉଜ ପାଣିଟା ପିଉ।
କିଏ ବା?
ଓରିଆ ମଞ୍ଜି।
ଯୋଉ ଜାଗା ପୋଲିସ ସ୍ପଟକୁ ତିନିଥର ଚିତା କାଟି ରଖିଦବ।
ଆପଣ କ'ଣ ପିଉଛନ୍ତି?
ହେଉଛି ମାନେ ଆଇସ୍କ୍ରିମ୍ ଗୋଟେ ବସେଇଥିଲି ପାଉଚ ପାଣି।
ଠିକ ଅଛି।
ଗୋରୁ ଭଳିଆ ଚୋବଉଛି।
ତୁମେ କ'ଣ ଖାଉଛ? ଆମ୍ବ? ଏ ବାବୁ ଆମର ନୂଆ ନୂଆ ମାଣ୍ଡୁ ପଟେଇଛନ୍ତି ଗୋଟେ, ଆଉ ପଚାରୁନାହାନ୍ତି। ଯେତେବେଳେ ଦେଖ ଖରାରେ ଦେଖିଲ, କେତେ ଖରାରେ ଯାଇ ଝାଡ଼ା ହେଇଥିଲା, ଏବେ ଆଣିକି ହେଇଛି କ'ଣ ଗୋଟେ ନୂଆ ନୂଆ ମାଣ୍ଡୁ ପଟେଇଛି।
ମଙ୍ଗଳବାର ପାଣି ଥିଲା, ଗାଡ଼ି ଆଣି ତାଙ୍କ ଘରୁ ଆଉ ରୋଷେଇ ବାଡ଼ି ପଚାରୁ ରାହୁଲକୁ ଆମେ ଫିଷ୍ଟ କରୁ।
ରାହୁଲ କହୁଛି ତାକୁ ଇଏ ତାକୁ ଝାଡ଼ା ଯାଏ।
କିଏ ଝାଡ଼ା ଯାଇଥିଲେ?
ଭାତ ଶୁନୁ।
ଆକାଶ ଆସିଲା, ଆମେ ଗୁରା ସବୁ ପାରିଦେଲୁ। ଆ ପାଣି ବାହାର କରିବା।
ଆମେ ନସି ପଡୁଛୁ।
ରୋଷେଇ ଭାତ ବସିବା। ହଉନି ଏଇଠି ତ ଏତେ ଟାଇଟ୍ ହେଲା।
ବହୁତ ଚେଷ୍ଟା ପରେ ପାଣି ଆମର ବାହାରି ଯାଇଛି।
ହଁ, ଯାଉଛି।
ଗ୍ୟାସ୍ ଲଗେଇ ରହିଲାନି।
ତୁଇ ସେଗୁଡ଼ା ମାରେ। ସାଢ଼େ ଲଗା, ସାଢ଼େ ତ ସାଢ଼େ ତ ଜୋସ୍ ଆସିବ ଶକ୍ତି।
ତାକୁ ସପୋର୍ଟ ଦିଆଯାଇଛି।
Sir, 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 young India के लिए कोई मैसेज?
ଗ୍ୟାସ୍ ଲଗେଇ ପ୍ରସ୍ତୁତ କରିଦେଲେ ଆମ ରୋଷେଇ। ଶକ୍ତି ଉତ୍ତର ପଡ଼।
ଆମ୍ବଟା ଦଉନୁ, ଭୋଗ କରିଦିଏ।
ହଁ।
ବଗିଚା ଆମ୍ବ ଅଇଁଠା କହିଲେ।
ଇଏ ଲସି ପିଉଛି ଶକ୍ତି।
ଭିଡ଼ିଓ ମତ ଦଉ ହେଲା ମୋର ଏଡିଟିଂ।
ଶକ୍ତି ନୂଆ ମାଣ୍ଡୁ ପଟେଇଛି, ସେଇଥିରୁ ଖୁସି ଅଛି ଆଜି ନୂଆ। ହଉ ହଉ, ଦେଖ ଏଇ ଟଙ୍କା ଗଲା ଦେଖିଲି ପୂର୍ବରୁ ତ ସେଇ ଫିଷ୍ଟ ହଉଥିଲା ଥିଲା, କିନ୍ତୁ ଏବେ
ସେଇଥିରେ ପଚାରୁନୁ ପିଙ୍କି କିଏ?
କିଏ ସିଏ? ଲଡ଼କି କିଏ? ମିସ୍ ପିଙ୍କି। ମିସ୍ ପିଙ୍କି ବି ଗୋଟେ ଗୀତ ଗାଇଛନ୍ତି। ଆମେ ପାଇପ୍ ଟିକେ ପାଣି ଖସି ତାକୁ ପାଣି। କାହିଁକି?
କହିବୁ 60 ଟଙ୍କିଆ ଚାଉଳ ଗାଜର କାଟି।
ଘୋରେଇ ଦିଅ, ଘୋରେଇ ଦିଅ। ଏଠି ଫିଷ୍ଟ ପାଇଁ ଆଇଛନ୍ତି ଇଏ ନୂଆ ନୂଆ ଭଲ ପାଇଁ, ନୂଆ ନୂଆ ଭଲ ପାଇଁ ସାବିତ୍ରୀ ପାଇଁ ନେଲେ ଆମ୍ବ। ବାহ।
ଆହୁରି ପଡ଼ିଛି ଆମର ଗୋଟେ ନେଇ।
ଜରିଏ ଜରିଏ ଅଧ ଜରିଏ ସାବିତ୍ରୀ ପାଇଁ ନବ। ଏଠି ଆଉ କିଛି ନବୁନି, ସାବିତ୍ରୀ ପାଇଁ ଖାଲି ଆମ୍ବ ନେଇ ଯାଉଛି ତା ପିଙ୍କି ପାଇଁ।
ନିଜ ଗଛ।
ନିଜ ଗଛରେ ପିଙ୍କି ପାଇଁ ନେଇଯାଉଛି ଆମ୍ବ।
ସେ ଆମ୍ବ ଗଛ କାଲି ପରା ହବ ହେଲା।
ଗୋରା ହବାର ରହସ୍ୟ।
ଗୋରା ନୁହଁ ବେ।
ଦେଖ ଦେଖ, ଗୋରା ହଉଛନ୍ତି।
ଗୋରା ହବାର ତାହେଲେ ମୁଁ ଏଇଟା ବି ଘଷି ଘଷା ଗୋରା କରିଦେବି।
ଶକ୍ତି ଆମ ନୂଆ ମାଣ୍ଡୁ ପଟେଇ ବୋଲି ଆଉ ସମସ୍ତଙ୍କର ନାହିଁ, ସମସ୍ତେ ମାଣ୍ଡୁ ପଟେଇ ବୋଲି ତରବର ହେଇ ବାହାରିବେ।
ମଝିରୁ କାଟିଦେବି। ତୁ ଭାଇ ଖାଇବା କିଛି।
ଏ ଯେତେବେଳେ କଥା କ'ଣ ଦରକାର ହବ, ବାହାଘର ଭୋଜି, ବ୍ରତଘର, ଯେତେ କ'ଣ ଦରକାର ହବ, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଶୋ କରିବ। ଦୟାକରି ରୁଦ୍ରପ୍ରସାଦ ରାଉତ।
ଆମେ ଆଇଲୁ, ମନ ହେଲା ଫିଷ୍ଟି କରିବା, ଚାଉଳ କିଣିଲୁ, ଆମ ଚାଲି ଚାଲିକା ଆଇଲୁ, ବର୍ତ୍ତମାନ ଆମ୍ବ କାଟିଲୁ, ଭାତ ବଇଛି, ଖାଇବା ଭାରି ସ୍ୱାଦ ଲାଗିବ।
କଣ ଏତିକି ଟିକେ?
ଭୋଜପୁରୀ ଗୀତ ପୁରା ଏଇଟା ଗୀତ।
ନା, କ'ଣ ହଉଛି? ତ ଭାତ ରେଡ଼ି ହେଇ ଉପରୁ ସାଙ୍ଗ ସେ ଗଲେ ସାଡ଼କୁ। ସେ ଏଠି ଖରା ହେଲା।
କମିଥିଲା ସେ ଡାଲମା ଭିତରେ ଦେଖିଥିଲୁ।
ଫିଷ୍ଟ ଆଜି ଭଲ ଭଲ ସବୁ ସରିଯାଇଛି, ଏବେ ଖାଉଛୁ।
ଚକରାକୁ ଦେଖା।
ଆମ୍ବ ଭାରି ସ୍ୱାଦ ଲାଗିଲା, ପାମ୍ପଡ଼, ଡାଲେମା ଡାଲେମା।
ସାଇଡରେ ବଇତା ଦେଖା।
ଖାଇ ସବୁ ଭଲ ହେଇଛି ତ?
ପାଣି ଫଟେଇ।
ତ ଡାଲମା ପାଣି ଫଟେଇ ଦେଇଛି ତାକୁ ଗୋଟେ।
ଡାଲମା ଟିକେ ଖାଲି ପାଣି ଫାଟିଗଲା।
ଭୋଟ ହବ ଆପଣ ଭୋଟ ପରେ ଯେ ପଇସା ଫଇସା ଦିଆହବ, ନହେଲେ ନାହିଁ ସେ ଘରକୁ ଯିବ।
କାଇଁ ପାଣି ଫାଟିଲା ମାନେ ଏଠି ଗେଣ୍ଡୁ ଆଉ ଥଣ୍ଡା ହେଇଛି ତ, ଡାଲମା କହିଲା ଏଠି ଥଣ୍ଡା ହେଇଯିବ।
ଆମ ଟିକେ ଥଣ୍ଡା ହେଇଯିବ।
ହଁ, ମୋ କାହିଁ ଦଉଛୁ?
ତମେ ତ ଟେଷ୍ଟ ଜାଣିପାରୁନ ତ।